5T ଯୁଗରେ ଖେଳ ପଡ଼ିଆରେ ପଢୁଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜୁରାବନ୍ଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖରସେଲବାଞ୍ଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଶ୍ରେଣୀ ଗୃହଗୁଡ଼ିକ ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ସେଠାରେ ଆଉ ଶିକ୍ଷାଦାନ ହେଉନାହିଁ। ସେଠାରେ ନୂତନ ବିଦ୍ୟାଳୟ ନିର୍ମାଣ କାମ ଚାଲୁଛି। ତେବେ ଶ୍ରେଣୀ କୋଠା ଅଭାବରୁ ସ୍ଥାନୀୟ ଖେଳ ପଡ଼ିଆର ଖୋଲା ପେଣ୍ଡାଲଠାରେ ପାଠପଢ଼ା ଚାଲିଛି। ତେଣୁକରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ 25 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ସେମାନଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ସମ୍ପୃକ୍ତ ଶିକ୍ଷକ ଅଫିସ କାର୍ଯ୍ୟ, ଏମଡିଏମ୍ ପରିଚାଳନା ସହ ପାଞ୍ଚଟି ଶ୍ରେଣୀର ପାଠପଢ଼ା ବୁଝୁଛନ୍ତି। ପୁରୁଣା ସ୍କୁଲର ଅବସ୍ଥା ସଙ୍ଗୀନ ହୋଇପଡ଼ିବାରୁ ପିଲାମାନଙ୍କୁ ଖେଳ ପଡ଼ିଆର ଖୋଲା ପେଣ୍ଡାଲରେ ପାଠ ପଢ଼ାଇବା ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିକ୍ଷା ପାଇଁ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିନ୍ତୁ ଏ କୋମଳମତି ଶିଶୁମାନଙ୍କ ପାଇଁ କାହିଁକି ନିଦାବିଷ୍ଣୁ ସାଜିଛନ୍ତି ସରକାର? ଛାତ୍ରଛାତ୍ରୀମାନଙ୍କ ଖେଳ ପଡ଼ିଆରେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ? ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାହିଁକି କର୍ଣ୍ଣପାତ କରୁନାହାନ୍ତି? ଯଦି ଏଥିରେ ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଟିକେନାଥ ମାଝୀ, ଖରସେଲବାଞ୍ଜିର ସ୍କୁଲର ସଭ୍ୟ। ଦେଖୁନ୍ ଆଜ୍ଞା, ଆମେ ବିଡ଼ିଓକେ ବି କହିଲୁ, ବିଓ ଏବିଓ ଠାନୁ ବି ଆମେ କହିଲୁ, ଏଇ ଘରଟା ସ୍ଲାବଟା ଖରାପ ହେଇଗଲାନ, ଡ୍ୟାମେଜ୍ ହେଲା, ଡ୍ୟାମେଜ୍ ଲେଖା ହେଲା। ତାପରେ ସ୍କୁଲ ବିଲ୍ଡିଂଟେ ଦେମୁ ବୋଇଲେ ଦେଲେ, ଆକ୍ଚୁଆଲି ବିଲ୍ଡିଂ ଦେଇଛନ୍ ଆଜ୍ଞା। ହେଲେ ସେ ଠିକାଦାର କାହିଁ ଗଲ ଯାଉଛେ? ସେ ଠିକାଦାର ଅଧା ଖଣିଆ କରି କରି ଦିନକ ଥରେ କରୁଛେ। କହିଲେ ବାଲଦୁରା ପକେଇଦେ, ଏବେ ବର୍ତ୍ତମାନ ପଇସା ନାଇଁ ନା ବୋଇଲା ଠିକାଦାର। ମୋତେ ପଇସା ନାଇଁ ଦେଲେ ମୁଇଁ ନାଇଁ କରେ ବୋଇଲା। ଟିକରାପଡ଼ାର ସୁନୀଲ ରାଜପୁଲିଆ। ଏଇଟା ବର୍ଷେ ହେଇଗଲାନ ଘର ବନାବାରଟା। ହଁ, ତାପରେ ସିଆରସି ବିଲ୍ଡିଂ ବି ଡ୍ୟାମେଜ୍ ହେଲାନ। ହେନ ବି ପଢ଼େଇ ପାରତେ ଆଜ୍ଞା, ସେ ଗଛଟା ରହିଲା। ହଁ, ଗଛ ଲାଗି ବି ଆମେ ଜଙ୍ଗଲ ବାଲି ଦେଖୁନ୍ ଡିଏଫ୍ଓ ପଦେ ଗଲାନ, ସେମାନେ ଆଜ କାଟମୁ କାଲି କାଟମୁ ବୋଲଛନ୍, ହେଲେ କେବେ ବି କାଟି ଦେଇ ନି ପାରଲେ। ଏଇଟା ହେଇଗଲାନ 2 ବରଷ ପାଖାପାଖି। କିଛି ନାଇଁ, ପ୍ରଶାସନ କିଛି ନାଇଁ ଆଜ୍ଞା। ବିଡ଼ିଓ ନେଇକି ଗଲୁ, ବିଡ଼ିଓ ନୁ କଲେକ୍ଟର ପଦେ ବି ଗାଁ ବାଲେ ଯାଇ ଆମେ ସ୍କୁଲ ତାଲା ଦେବାରଟା ସୁନିଶ୍ଚିତ ବୋଲି ଭାବିଛୁଁ। ଆରୁ ପିଲା ଛୁଆ ନାଇଁ ପଢ଼, ଇନକେ ପଠଉନ, ଆର୍ କାଁ କର୍ମୁ ଆର୍ କଣ?
ମୋର୍ ନାଁ ନବୀନ ଦାସ ଆଜ୍ଞା, ଆଉ ମୁଇଁ ଖରସେଲବାଞ୍ଜି ଗାଁର ବାସିନ୍ଦା ଅଟେ ଆଜ୍ଞା। ଦେଖୁନ୍ ଆଜ୍ଞା, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଫେସିଲିଟି ଅଛି, କିନ୍ତୁ ଯେନ୍ଟା ବି ବନଉଛନ୍ ନା, ଦେଖୁନ୍, ଘରଟେ ବି ବିଲ୍ଡିଂଟେ ବି ଆସିଲା, ସେଟା ଆଜି ଦିନ ତକ୍ ଛାତ ବି ନାଇଁ ପଡ଼ି ପାରଲା। ଆଉ ଏ ପାଖେ ଗୋଟେ ଗଛଟେ ଅଛି ଆଜ୍ଞା, ଶୁଖିଲା ଗଛଟେ ଅଛି, ସେଟା ବି ସମସ୍ତଙ୍କୁ ରିପୋର୍ଟ ଦିଆହେଇଛେ, ଡିଏଫଓ, ରେଞ୍ଜର ସମସ୍ତଙ୍କୁ ରିପୋର୍ଟ ଦିଆହେଇଛେ, କିନ୍ତୁ ସେ ଗଛଟା ଆଜି ଦିନ ତକ୍ ବି ନାଇଁ କାଟି ପାରବାର୍ ଆଜ୍ଞା। କିନ୍ତୁ ଏନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ବି ଅଛି ଆଜ୍ଞା, ଆଉ ଗୋଟେ ସିଆରସି ବିଲ୍ଡିଂ ଗୋଟେ ଅଛି ଆଜ୍ଞା। ଏନେ କାଣା ହଉଛେ, ସ୍କୁଲରେ ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ ବି ପଢୁଛନ୍, କିନ୍ତୁ ଏନେ ଖେଲି ବି ନି ପାରବା, କିଛି କରି ନି ପାରବା। ସେମାନେ ଆଉଛନ୍ ଆଜ୍ଞା, ତାଙ୍କର ଭୋଜନଟା ଦେଇ ଦଉଛନ୍ ଆଉ ସେମାନେ ପଲେଇ ଯାଉଛନ୍ ଆଜ୍ଞା, ଡରି କରି ଆଜ୍ଞା। ଏନେ ଛୁଆ ଆସିକରି 2 ଘଣ୍ଟା ବି ରହି ନି ପାରବାର୍ ଆଜ୍ଞା। କିଛି ସୁବିଧା ନାଇଁ ନା ଆଜ୍ଞା, ସ୍କୁଲର କିଛି ସୁବିଧା ନାଇଁ ନା ବେଲେ ସେଥିରେ କାଜି ସାର୍ ନେଇକରି ସେନେ ଛୁଆମାନଙ୍କୁ ରଖିକରି ପଢଉଛନ୍ ଆଜ୍ଞା। କିଛି ନାଇଁ ଆଜ୍ଞା। ଯଦି ବିଜଲି ମାରିଲା ବେଲେ ଛୁଆ ମରିଗଲେ, ଯଦି କିଛି ଧୁକା ପବନ ହେଲା ବେଲେ ବି ଛୁଆ ମରିଗଲେ ଆଜ୍ଞା। ବହୁତ ଅସୁବିଧାରେ ଅଛୁ ଆଜ୍ଞା। ସେଥିରେ କାଜି ଆମେ ପ୍ରଶାସନିକ ବି ଜଣାଲୁନ ଆଜ୍ଞା, କିନ୍ତୁ କିଛି ଆମର କଥା ନାଇଁ ଶୁଣବା। ଯଦି ଆଗାମୀ ଦିନରେ ଯଦି କିଛି ନାଇଁ କରବେ ଆମେ ଆଜ୍ଞା, ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି ଆମେ ଚିନ୍ତା କରିଛୁ ଗ୍ରାମବାସୀ ବୃନ୍ଦ ଆଜ୍ଞା।
ରଘୁନାଥ ପ୍ରଧାନ। ମୁଇଁ 2017 ଜୁଲାଇ 31 ତାରିଖ ଜଏନ୍ କଲି ଖରସେଲବାଞ୍ଜି। ତାପରେ ଇହାଦେ ତ ଏକଲା ଅଛେ ମୁଇଁ ଜଣେ। ଷ୍ଟୁଡେଣ୍ଟ 23ଟା, 25ଟା ଥିଲେ, ଦୁଇଟା ସାର୍ଟିଫିକେଟ୍ ନେଇଗଲେ ଆମର ସେ କିସ୍ରେ ଆଡ଼ମିସନ୍ କରବାର୍ ଲାଗି। ଏଇଟା ସ୍କୁଲ ତ ଡ୍ୟାମେଜ୍ ହେଇଗଲା, ସବୁ ପାଣି ଗଲୁଛେ। ତାପରେ ଆମେ ବର୍ଷେ ଦେଢ଼ ବର୍ଷ ସିଆରସି ବିଲ୍ଡିଂରେ ପଢ଼ାଲୁ। ଆର୍ ସେ ପାଖେ ଯେତେବେଳେ ଶୁଖିଲା ଗଛଟେ ଅଛି, ସେଥିର୍ଲାଗି ଆମର କମିଟି ବୋଲୁନ୍ କି ଗାଁ ବୋଲୁନ୍, ଭଦ୍ର ବ୍ୟକ୍ତି ବୋଲୁନ୍, ସମସ୍ତେ ମାନେ ମନା କଲେ ଯେ ଏନେ ନି ବସୁନ୍, ଆରୁ ଜାଗା ଅଛି ଆମର ଫିଲ୍ଡରେ ବସିନୁ ବୋଲିକିରି କହିଲେ। ସେଥିର୍ଲାଗି ମୁଇଁ ଏନେ ବସେଇକିରି ପଢ଼ୁଛେ, ଜୁଗିକିରି ଅଛେ ସବୁବେଲେ। ଆଉ ଜଣା ହେଲାନ ଆମର ଅଫିସରୁ, ଆମର ଅଫିସ୍କେ ବି ଜଣା ହେଇଛେ, ଆମର କମିଟି ବାଲେ ବି ଯାଇକିରି କହିଛନ୍। କିନ୍ତୁ ମୁଇଁ କାଣା ହଉଛି କି ଗାଁ ବାଲେ ନା ହଉଛେ ନା ଅଫିସ୍ ଆଡ଼ୁ ହେଇପାରୁଛେ, ମୁଇଁ ତାର୍ ମାନେ ମ୍ୟାନେଜ୍ କରିକିରି ସବୁ ରହିବାର୍ ପଡ଼ୁଛି ବୋଲୁନ୍, ଯେହେତୁ ସବୁ ଦେଖବାର୍ ପଡ଼ୁଛି। ଯେହେତୁ ଗୋଟେ ଆମେ ଏଟା ତ ନିହାତି ଦରକାର। ଯେହେତୁ ଡର ଲାଗୁଛେ ବୋଲିକି ତ ମୁଇଁ 24 ଘଣ୍ଟା, 24 ଘଣ୍ଟା ହେବନି ବୋଲି ଆମେ ଯେତିକି ତାମାନେ ସ୍କୁଲ ଆୱାର ଟାଇମ୍ ଆମର 10ରୁ 4, ସେ ଛୁଆମାନଙ୍କୁ ଜଗିକି ରଖୁଛେଁ। ଆର୍ ଖାଇଗଲା ବେଳକେ ବି ସେନେ ଖାଇବାରଟା ଯେନ୍ଟା ହେଟା ଅବସ୍ଥା ଦେଖିଥିବେ ବି ଆପଣ।
ରୋଡ ରାସ୍ତାରେ ଆଉଛନ୍।
ରୋଡ ରାସ୍ତାରେ ଆଉଛନ୍, ସେଟା ନିଜେ ତାମାନେ ଗାଇଡ଼ କରିକିରି ନେବାର୍ ପଡୁଛି ବୋଲୁନ୍। ନାଇଁ, ମୋର୍ ହିସାବରେ ଯେ ଆମର ବିଲ୍ଡିଂଟେ ଯେନ୍ଟା ହଉଥିଲା ଅସମ୍ପୂର୍ଣ୍ଣ ଅବସ୍ଥାରେ, ସେଟା ସମ୍ପୂର୍ଣ୍ଣ କରିଦେଲେ ଭଲ ହେବା। ଆଉ ଏବେ ବି ରିସେଣ୍ଟଲି ତାମାନେ ବିଡ଼ିଓ ଅଫିସରୁ ଆସିଥିଲେ, ସବୁ ନାପି ନୁପାକି ନେଇଛନ୍, ମେଜରମେଣ୍ଟ କରିକି ଯାଇଛନ୍, ଆଉ ହେଇଯିବା ଭିତରେ ବୋଲି କହିଛନ୍ ବି ବିଡ଼ିଓ ଅଫିସରେ।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।